ଏମିତି ପରିସ୍ଥିତି ଦିନେ ଆସିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆନି ବାହାଘର ପାଇଁ କାର୍ଡ ଛପେଇ ବଡ଼ି ଯାଇ ଅନୁକୂଳ କରିବାକୁ ଗଲାଣି। ହେଲେ ଆମେ ମା ବାପା ଦିଟା ଘର କଡ଼ରେ ବସି ତାମସା ଦେଖୁଛନ୍ତି। ମୋ ଝିଅ କଣ ଅନାଥ ନା ତା ମା ବାପା ନାହାନ୍ତି?
ତମେ କ'ଣ କହିବାକୁ ଚାହୁଁଛ ସରିତା?
ପିଲାମାନେ କେତେ କ'ଣ କରୁଛନ୍ତି, ଘରୁ ଟଙ୍କା ପଇସା ନେଇ କାହା ସାଙ୍ଗରେ ପଳଉଛନ୍ତି। ହେଲେ ଆମ ଝିଅ ତ ସେମିତି କିଛି କରୁନି। ହେଲା, ସେ ଆମ ଇଚ୍ଛା ବିରୁଦ୍ଧରେ ବାହା ହେବା ପାଇଁ ଜିଦ୍ କରୁଛି। କିଏ ଜାଣେ ସେ ସେଠି ବାହା ହେଇ ଖୁସିରେ ରହିବ।
ସରିତା, ଏତେ ବୁଲେଇ ବାଙ୍କେଇ ଯୁକ୍ତି ଦେଖିବା ଦରକାର ନାହିଁ। କ'ଣ କହିବା କଥା ସିଧା ସିଧା କହୁନ।
ତମେ ସିନା ବାପା ଛାତିରେ ପଥର ରଖି ବସି ଯାଇଛ, ହେଲେ ମୁଁ ମୋ ମା ଅନ୍ତବାଡ଼ି ଆନିକୁ ଜନ୍ମ ଦେଇଛି। ତା ଦୁଃଖ ମୁଁ ସହିପାରୁନି, ସହିପାରୁନି। ଦେଖ, ତମେ ଆନିକୁ କ୍ଷମା କରିଦିଅ। ସେ ଯଦି ଚାହୁଁଛି ସେଠି ବାହା ହେଇ ଖୁସିରେ ରହିବ, ତାହେଲେ ଆମର ବିରୋଧ କରିବାରେ କିଛି ଆବଶ୍ୟକତା ନାହିଁ।
ସରିତା, ପିଲାମାନଙ୍କର ଜିଦ୍ ଆଗରେ ବାପା ମା ମାନେ ମୁଣ୍ଡ ନୁହେଁଲେ ପିଲାମାନଙ୍କ ଭବିଷ୍ୟତ ଉପରେ ତାର କୁପ୍ରଭାବ ପଡ଼ିବ।
ଆନିକୁ ଜିଦିଆ ତମେ କରିଦେଇଛ। ତମର ମନେ ଅଛି, ସିଏ 7-8 ବର୍ଷର ହେଇଥିଲା, ତାକୁ ପୁସ୍ତକମାଳା ବୁଲେଇବାକୁ ନେଇଥିଲ। ସିଏ ଟେଡି କିଣିବ ବୋଲି ଜିଦ୍ ଧରିଥିଲା। ତମର ସେତେବେଳେ ଗୋଟେ ଲ ବହି ଦରକାର ଥିଲା। ହେଲେ ତୁମେ କ'ଣ କରିଥିଲ? ସେଇ ଟଙ୍କାରେ ତାକୁ ଟେଡି କିଣିଦେଇଥିଲ, ମନେ ଅଛି ନା? ଏବେ ତ ଝିଅ ବଡ଼ ହେଇଗଲାଣି, କାହିଁକି ତା ସାଙ୍ଗରେ ଜିଦ୍ କରି ବାଦ କରୁଛ?
ବହୁତ ବଡ଼ କଥାଟେ ମନେ ପକେଇଦେଲ। ତମେ ତ ଖାଲି ଅଧାଟା କହିଲ, ଆର ଅଧାଟା ମୁଁ କହୁଛି। ଘରକୁ ଆସିବା ପରେ ଆନି ଯେତେବେଳେ ଜାଣିଲା ଲ ବହିଟା ମୋ ପାଇଁ ନିହାତି ଜରୁରୀ ଥିଲା, ସେତେବେଳେ ସେ ଟେଡିଟାକୁ ଫୋପାଡ଼ି ଦେଇ ଘର ଭିତରକୁ ଦୌଡ଼ିଗଲା। ଆଉ ତା ସରାଘାତ ଯେଉଁଥିରେ ସେ ଚାରଣା ଆଠଣା ଟଙ୍କେ 2 ଟଙ୍କା କରି ସଞ୍ଚୟ କରି ରଖିଥିଲା, ମୁଁ ତାକୁ ବାରଣ କରିବା ସତ୍ତ୍ୱେ ବି ସେ ସରାଘାତଟାକୁ ନେଇ ଆସିଲା। ତମର ମନେ ଅଛି ନା ସରିତା, ସେତେବେଳେ ସେ କ'ଣ କହିଥିଲା? ବାପା, ଏଇ ପଇସା ତକ ନେଇଯାଅ, ତମେ ତମର ଲ ବହି କିଣିବ। ମନେ ଅଛି ନା ତମର? ମୁଁ ସେ ପଇସାକୁ କ'ଣ କରିଛି ଜାଣିଛ? ତା ଟେଡିଟା ଭାଙ୍ଗି ରୁଜି ନଷ୍ଟ ହେଇଯିବନି, କିନ୍ତୁ ଦେଖ ସରିତା, ଇଏ ହେଉଛି ସେଇ ଆଣି ରଖିଥିବା ପଇସା, ସବୁତକ ମୁଁ ତାର ସାଇତି ରଖିଛି। ହେ ଦେଖ, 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 ଏ ସବୁ।
ତମେ ଆଜି ପର୍ଯ୍ୟନ୍ତ ସାଇତିକି ରଖିଛ?
କାହିଁକି ପଚାର?
କାହିଁକି?
ଏ ପଇସା ହେଉଛି ମୋ ଝିଅର ମୋ ପ୍ରତି ସ୍ନେହ ଆଉ ଭଲ ପାଇବା। ଆଜି କିନ୍ତୁ ତା ବାପା ପ୍ରତି ତାର ସ୍ନେହ ଆଉ ଭଲ ପାଇବା ସେ ସବୁ ଭୁଲିଗଲା।
ତମେ କହିଲ ଆଜି ଯଦି ଆମେ ତାକୁ ବିରୋଧ କରିବା ସେ ତା ନିଜ ଇଚ୍ଛାରେ ବାହା ହେଇଯିବ। ହଉ, ସେ ସାବାଳିକା ହେଇସାରିଲାଣି, ତା ନିଜ ଇଚ୍ଛାରେ ବାହା ହେବାର ଅଧିକାର ତାର ଅଛି। ଆମେ ତାକୁ ମନା କରିବା ପାଇଁ କି?
ଦେଖ, ପିଲାମାନେ ତ ଭୁଲ କରିବେ, ଆମେ ବାପା ମା ହିଁ ସେମାନଙ୍କୁ କ୍ଷମା କରିଦେବା। ମୁଁ ତୁମକୁ ଅନୁରୋଧ କରୁଛି, ତମେ ଆନିକୁ କ୍ଷମା କରିଦିଅ। ଅନ୍ତତଃ ମତେ ତମେ ଏତେ ବଡ଼ ଶାସ୍ତି ଦିଅନି।
ସରିତା, ମୁଁ ମନା କରିବା ସତ୍ତ୍ୱେ ବି ବାପୁନ ତା ସାଙ୍ଗରେ କାର୍ଡ ଛପେଇବା ପାଇଁ ଗଲା। ମୁଁ କ'ଣ କିଛି କହିଛି ନା ତାକୁ ମନା କରିଛି? ତମେ ଯଦି ଚାହୁଁଛ ତମ ଝିଅକୁ ସହଯୋଗ କରିବା ପାଇଁ, ମୁଁ ତମକୁ କେବେ ଆକଟ କରିବିନି।
ତମେ ଶେଷରେ ମତେ ଏଇଆ ବୁଝିଲ? ବାହାଘରର 32 ବର୍ଷ ଭିତରେ ମୁଁ ତମର କୌଣସି କଥାରୁ ବାହାରି ଯାଇନି। ଝିଅଟାର ଦୁଃଖ ସହି ନପାରି ମୁଁ ତମକୁ ଅନୁରୋଧ କରିବାକୁ ଆସିଛି। ତମେ ଦୀପଙ୍କରକୁ ଜ୍ୱାଇଁ ଭାବରେ ଗ୍ରହଣ କର।
Friends, I must tell you once again, ଦୁର୍ନୀତି ଯେଉଁ ସ୍ତରରେ ବି ହେଉନା କାହିଁକି, ଯିଏ ବି କରୁନା କାହିଁକି, ଦୁର୍ନୀତି, ଭ୍ରଷ୍ଟାଚାର, ରେପ୍, ମର୍ଡର, ଚୋରି, ଡକାୟତି ଯିଏ ବି କରୁନା କାହିଁକି, ସୋସାଇଟିର ଯେକୌଣସି ପୋଜିସନରେ ସେ ଥାଉନା କାହିଁକି, ହୁଏତ ଗୋଟେ ପଲିଟିକାଲ ଲିଡର ବି ହେଇପାରେ, ଗୋଟେ IPS officer ହେଇପାରେ, IAS officer ବି ହେଇପାରେ, କି ସାଧାରଣ ବର୍ଗର କୌଣସି ଲୋକ ବି ହେଇପାରେ, କିନ୍ତୁ ଆମେ କୌଣସି ପ୍ରକାରରେ କୌଣସି ପରିସ୍ଥିତିରେ ସେମାନଙ୍କ ପୋଜିସନ୍ ବା ସେମାନଙ୍କ ପାୱାରକୁ ନ ଡରି ନିର୍ଭୀକ ଭାବେ ଆମ ନ୍ୟୁଜ୍ ପେପରରେ ସେସବୁକୁ ଛପେଇବା ଦରକାର, ଲୋକଲୋଚନକୁ ଆଣିବା ଦରକାର। ଆଉ ସେ ଯିଏ ବି ହେଉନା କାହିଁକି, again I am repeating this word, ଯିଏ ବି ହେଉନା କାହିଁକି, ତା ଅଗେନ୍ଷ୍ଟ ଆକ୍ସନ୍ ନେବା ପାଇଁ ଆମେ ସରକାରଙ୍କୁ ପ୍ରେସରାଇଜ୍ କରିବା ଦରକାର। And we must make sure କି ସେମାନଙ୍କ ବିରୁଦ୍ଧରେ ସରକାର ଆକ୍ସନ୍ ନେବେ। ସେଥିପାଇଁ ଆମେ ସରକାରଙ୍କୁ ପ୍ରେସରାଇଜ୍ ବି କରିବା। What happened? କ'ଣ ହେଇଛି? ତମମାନେ ସମସ୍ତେ ଡିଷ୍ଟର୍ବ ଲାଗୁଛ? Any problem? ମାନବ, କ'ଣ ହେଇଛି?
No, sir, nothing.
ଆରେ କୁହ କୁହ, କ'ଣ ହେଇଛି କୁହ।
ନାଇଁ ସାର୍, ବିବେକ ସାର୍ କହୁଥିଲେ।
ବିବେକ ସାର୍? ସିଏ କେବେ ଆସିଲା ୟୁଏସ୍ରୁ?
Oh, hi Deepak.
Vivek, what a pleasant surprise.
Oh, hi.
Come, come, come. ଆରେ ବାह, ଆରେ ହଠାତ୍ ଏଠି କେମିତି?
ଆରେ କଂଗ୍ରାଚୁଲେସନ।
For what?
ତୁ କାହାକୁ କିଛି କହିବୁନି, ଅଥଚ ଏ ଗୁଡ୍ ନ୍ୟୁଜ୍ଟା କେହି ଜାଣିପାରିବେନି।
Good news?
ଆରେ ତୋ ବାହାଘର। ତୁ ସିନା କାହାକୁ କିଛି କହିଲୁନି, ହେଲେ ଆଣ୍ଟିଙ୍କ ଠାରୁ ଏ ଖବର ଶୁଣି ସିଧା ଆମେରିକାରୁ ଭୁବନେଶ୍ୱର।
ଦେଖ ବିବେକ, ଏ ବିଷୟରେ ଆମେ ପରେ କଥା ହେବା।
କମନ୍ ଦୀପଙ୍କର। ଫ୍ରେଣ୍ଡସ୍, ଆଜି ତମର half day, you go and enjoy.
ଆରେ ବିବେକ, କ'ଣ?
ଆରେ ବସ୍ର ବାହାଘର ଆଉ 4-5 ଦିନ ରହିଲା, ସେମାନେ ସପିଂ କରିବେ ନା କରିବେନି? ପ୍ଲିଜ୍ ଆପଣ ଯାଆନ୍ତୁ, ମୁଁ ତମ ବସ୍ କଥା ବୁଝିବି, ପ୍ଲିଜ୍।
ତୁ ଏମିତି କରି କିଛି ଠିକ୍ କଲୁନି ବିବେକ।
ପ୍ରଫେସନାଲ ଲାଇଫ୍ ସହିତ ପର୍ସନାଲ ଲାଇଫ୍କୁ ବି ଇମ୍ପୋର୍ଟାନ୍ସ ଦେବା ଶିଖ ଦୀପଙ୍କର। ଏଇଟା ଜୀବନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏଇ 2-3 ବର୍ଷ ହେଲା ତୁ।
ଯେମିତି ମେସିନ୍ ଭଳିଆ ଦିନ ରାତି ଖଟି ଚାଲିଛୁ, is it your life?
ତୁ ତ ମୋ ବିଷୟରେ ସବୁ ଜାଣିଛୁ ବିବେକ।
ହଁ ଜାଣେ ଯେ, ଏକଥା ମଧ୍ୟ ଜାଣେ ଯେ ତୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଅପେକ୍ଷା କରି ରହିଛି, ଆଉ ଯାହାକୁ ତୁ ଜାଣିଶୁଣି ମିସ୍ୟୁଟିଲାଇଜ୍ କରୁଛୁ। ଆରେ ଭାଇ, ତ ବାହାଘର ହବ, ତ ଘରକୁ ନୂଆ ସ୍ତ୍ରୀ ଆସିବ, ଏମିତି ମୋମେଣ୍ଟ ବାରମ୍ବାର ଆସେନି। ଆଉ ମୋ ମତରେ ଏଇ ସମୟଟାକୁ ମନ ଭରିକି ଏନ୍ଜୟ କରିବା ଦରକାର। ତୁ ସୁଇଜରଲ୍ୟାଣ୍ଡ ନହେଲେ USA ନହେଲେ ବ୍ୟାଙ୍କକ୍, ଯୋଉଠି ହେଲେ ହନିମୁନ୍ କରିବା ପାଇଁ ଗୋଟେ ପ୍ଲାନିଂ କର। ଛାଡ଼ ସେ କଥା, ତୁ ନୂଆ ଭାଉଜଙ୍କର ଫଟୋଟା ଦେଖେଇଲୁ ମୋତେ।
ଏ ବାହାଘରଟା ଗୋଟେ କମ୍ପ୍ରମାଇଜ ବିବେକ, ତୁ ବି ଜାଣିଛୁ। ମୋ ପିଲାଙ୍କ ଦେଖାଶୁଣା କରିବା ପାଇଁ ଗୋଟେ ମା ଦରକାର।
ଆଉ ତୋ ପାଇଁ ବି ଗୋଟେ ସ୍ତ୍ରୀ ଦରକାର।
କେବଳ କବିତା ହିଁ ମୋ ସ୍ତ୍ରୀ।
କବିତା ଭାଉଜ ତୋ ସ୍ତ୍ରୀ ଥିଲେ, ସି is no ମୋର। ତୁ ମୋତେ ବୁଝିବାକୁ ଚେଷ୍ଟା କର।
ନାଇଁ ବିବେକ, ନାଇଁ, କବିତା ଏବେ ବି ଅଛି ମୋ ମନରେ।
ଓ ନୋ, ତୁ ଦେଲୁ।
ଆରେ କୁଆଡ଼େ ନେଉଛୁ ତାକୁ?
ମୁଁ ଆକୁ ଠିକ ଜାଗାରେ ରଖିବି, ତୁ ଜମା ବ୍ୟସ୍ତ ହନା।
ପ୍ଲିଜ୍ ପ୍ଲିଜ୍, ଏଇଟା ତ ମୋଠୁ ନେ।
ନୋ।
ପ୍ଲିଜ୍, ମୋତେ ତାଠୁ ଦୂରେଇ ଦେନି।
ଦୀପଙ୍କର ଅତୀତ ସବୁବେଳେ ଅତୀତ, ଇଟ୍ ଅଲରେଡ଼ି ପାଷ୍ଟ। ଯିଏ ଅତୀତକୁ ଧରି ବସେ ସେ କେବେ ଭବିଷ୍ୟତ ଦେଖିପାରେନି। ଆରେ ଭୁଲିଯା ସେ ଅତୀତକୁ, ସେ ଅତୀତ ତତେ ଦେଇଛି କ'ଣ? ଖାଲି ଯନ୍ତ୍ରଣା। ଆରେ ସ୍ୱାଗତ କର ସେଇ ଭବିଷ୍ୟତକୁ, ଯିଏ ନୂଆ ବୋହୂ ସାଜି ମୁଣ୍ଡରେ ଓଢ଼ଣା ଟାଣି ଦିନ ଗଣୁଛି ତୋ ଘରକୁ ଆସିବା ପାଇଁ। ଆରେ ବି ହ୍ୟାପି ୟାର, ଆରେ ହସ ଦେ, ସ୍ମାଇଲ୍। ଉଫ୍ no, it's from USA. ଏ ଆମେରିକାର ଲୋକଗୁଡ଼ା କାହିଁକି କେଜାଣି ସମସ୍ତଙ୍କ କାମରେ ମୁଣ୍ଡ ପୁରାନ୍ତି। Just wait. ହଁ ବିବେକ here.
Ready?
ର ର ର ର, ମୁଁ ଟିକେ ଲିପଷ୍ଟିକ୍ ଲଗେଇଦିଏ। ହଁ, ଟିକେ ଟିକେ ଟିକେ।
ଓ କମ୍ ଅନ୍ କବିତା, ଆରେ ତମ ଓଠ ଏମିତିରେ ବି ସୁନ୍ଦର ଅଛି, ଲିପଷ୍ଟିକ୍ କ'ଣ ଦରକାର କହିଲ? Anyway, make it fast.
Ready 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 ready.
Sundown ହେଇଯାଉଛି ନା, ଜଲ୍ଦି ଜଲ୍ଦି କର।
ଓକେ ଓକେ ବାବା, ଫୋ ଟିକେ ସଜ ହବାକୁ ବି ଦେବେନି। ଓକେ।
ରେଡି, ୱାନ୍।
ଶୁଣ ନା, କେମିତି ଠିଆ ହେଲେ ଭଲ ଲାଗିବ?
କବିତା, ଆରେ ତମେ ଯେମିତି ବି ଠିଆ ହେଲେ ସୁନ୍ଦର ଦିଶିବ।
ଆଚ୍ଛା, ହଁ।
ଏବେ ଠିକ ଅଛି?
ହଁ।
ଉଠେଇବି? ସିଓର? ଓକେ। ହଁ, ରେଡି। ଆରେ ଇଏ କ'ଣ କବିତା, ହସୁନ କାହିଁକି? ଟିକେ ହସିଦିଅ ନା ପ୍ଲିଜ୍। अरे वाह, ये हुई ना बात। 1 2 3, ready? Yes.
ଦେଖିଲ ଦେଖିଲ, କେମିତି ହେଇଛି?
Super, excellent, fantastic, ବହୁତ ସୁନ୍ଦର।
ସତ କହୁଛ?
ଆରେ ମିଛ କାହିଁ କହିବି? ମୋ କବିତା କୌଣସି ଫିଲ୍ମ ହିରୋଇନଠୁ କ'ଣ କମ୍ ସୁନ୍ଦର? ତାହେଲେ ଫଟୋଟା କେମିତି ସୁନ୍ଦର ଆସିବନି?
ବହୁତ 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 ସୁନ୍ଦର ଆସିଯାଇଛି।
ତାହେଲେ ମୋତେ ଗୋଟେ ପ୍ରମିସ୍ କରିବ?
ପ୍ରମିସ୍? ଫଟୋରେ ପ୍ରମିସ୍? କୁହ।
ଏ ଫଟୋଟା ତମେ ତମ ଅଫିସ୍ ଟେବୁଲ୍ ଉପରେ ରଖିବ।
Just a moment, just a moment. କ'ଣ କହିଲ? ଏଇ ଫଟୋଟା ମୋ ଅଫିସ୍ ଟେବୁଲ୍ ଉପରେ ରହିବ? ହଁ, ବୁଝିଗଲି, ବୁଝିଗଲି ତମେ କ'ଣ କହିବା ପାଇଁ ଚାହୁଁଛ। ତମେ କହିବା ପାଇଁ ଚାହୁଁଛ କି କାଳେ ମୁଁ ଅଫିସରେ କେଉଁ ଝିଅ ସାଙ୍ଗରେ ତମେ ଟେବୁଲ୍ ଉପରେ ରହି ମୋ ଉପରେ ନଜର ପକେଇବ, ଏ ନା?
ନା।
ତାହେଲେ?
ମୁଁ ଭଲ ଭାବରେ ଜାଣେ ତମେ ମୋ ଛଡ଼ା ଆଉ କାହାକୁ ଚାହିଁବନି। ମୁଁ ତମ ଟେବୁଲ୍ ଉପରେ ଏଥିପାଇଁ ରହିବାକୁ ଚାହେଁ ଯେ ମୁଁ ତମଠୁ ମୁହୂର୍ତ୍ତେ ବି ଦୂରେଇ ରହିପାରିବିନି। ଘରେ ଥିଲାବେଳେ ମୁଁ ତମ ପଛରେ ଛାଇ ଭଳିଆ ଲାଗିକି ରହିଥିବି, ଆଉ ଅଫିସରେ ଥିଲାବେଳେ ତମ ଟେବୁଲ୍ ଉପରେ ବସି ତମ ମୁହଁକୁ ଦେଖୁଥିବି। ପ୍ରମିସ୍ କରିଛ ଦୀପ, ରଖିବ ନା?
ମୁଁ ମୋ ପ୍ରମିସ୍ ନିଶ୍ଚୟ ରଖିବି କବିତା। ମୋ ସାମ୍ନାରେ ତୁମକୁ କେବେ ବି ଦୂରେଇ ଦେବିନି, କେବେ ନୁହେଁ।
ବଡ଼ି ଯାଇ ଅନୁକୂଳ କରିବାର ଅଛି, ଗେଟ୍ ବାହାରେ ଯାଇ କର। ଏ ଘରେ ଏସବୁ ହେଇପାରିବନି।
ବଡ଼ି ଯାଇ ଅନୁକୂଳ ଏଇ ଘରେ ହବ ନାନୀ। ଉଠ ତମେ ସେ ଦ୍ୱାର ମୁହଁରୁ।
ଏଇ, କାହାକୁ ଧମକ ଦଉଛୁ ତୁ? ଆଁ, ତୋ ଦିଦି ପାଇଁ ଯଦି ଏତେ ଦରଦ ଅଛି ମନରେ, ତୁ ବି ତା ସାଙ୍ଗରେ ଏ ଘରୁ ବାହାରି ଯା। ଏଇଟା ମୋ ଭାଇର ଘର। ଆଉ ତମମାନେ ଏଠି କାହିଁ ଠିଆ ରହିଲ? ହଁ, ଏଠି କାହାର ବାହାଘର ଫାହାଘର ହବାର ନାହିଁ, ଯାଅ ଏଠୁ।
ସେମାନେ କୁଆଡ଼େ ଯିବେନି ନାନୀ, ସେମାନଙ୍କୁ ମୁଁ ଡାକିଛି।